ବଳଙ୍ଗା ନାବାଳିକା ପୋଡ଼ି ଘଟଣାରୁ ପରଦା ଉଠିନଥିବା ବେଳେ ମୁଦିକୁ ନେଇ ଗତକାଲି ପୋଲିସ କରିଥିଲା ଖୋଳତାଡ଼। ହେଲେ ଆଜି ପ୍ରତିକ୍ରିୟା ଦେବାକୁ ସୁନା ଦୋକାନୀ ମନା କରିଦେଇଛନ୍ତି। ଉକ୍ତ ଦୋକାନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ବେଳେ ମେଡିକାଲ ଯିବାକୁ ଦୋକାନୀ କହିବା ପରେ ପୁଣି ଚର୍ଚ୍ଚାରେ ସୁନା ଦୋକାନୀ। ପୋଲିସ ସୁନା ଦୋକାନୀଙ୍କୁ ଡାକି ପଚାରିବା ପରେ କାହିଁକି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା ସୁନା ଦୋକାନୀଙ୍କର, ନା ଭୟରେ ମିଛ କହୁଛନ୍ତି ସୁନା ଦୋକାନୀ? ଦୋକାନ ବନ୍ଦ କରି ମେଡିକାଲରେ ଅଛନ୍ତି ସୁନା ଦୋକାନୀ। ପ୍ରତିକ୍ରିୟା ଦେବାକୁ ପୁଣି ଆସିଛି କି ଧମକ? ଦୁଃଖୀ ଶ୍ୟାମଙ୍କୁ ଧମକ ପରେ କିଏ ଦେଇଛି କି ସୁନା ଦୋକାନୀଙ୍କୁ ଧମକ? ସେପଟେ ଆଜିକି 8 ଦିନ ହୋଇଯାଇଥିଲେ ବି ପୋଲିସର ହାତ ପୁରା ଖାଲି। ଚର୍ଚ୍ଚା ହେଉଛି 80 ଭାଗ ତଦନ୍ତ ସରିଯାଇଥିବା କଥା। ତାହା କେତେ ସତ, କେତେ ମିଛ, ତାହା ତ ସମସ୍ୟା ଘେରରେ। ଗତକାଲି ଦିଲ୍ଲୀରେ ପୀଡ଼ିତାଙ୍କ ବୟାନ ରେକର୍ଡ ହେବା ପରେ ପୀଡ଼ିତା ପୋଲିସକୁ କଣ କହିଛନ୍ତି, ପୂର୍ବ ବୟାନରେ କଣ କହିଥିଲେ, ସେ ଦିଗକୁ ନେଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ସେପଟେ ଘଟଣାସ୍ଥଳରେ ପାଣି ମାଡ଼ିଯିବାରୁ ଆଉ ଅଧିକ ତଥ୍ୟ ନ ମିଳିବା ନେଇ ପୋଲିସକୁ ତଦନ୍ତ ପାଇଁ ବାଧକ ସାଜିବ। ପୋଲିସ ସନ୍ଦେହ କରି 70 ଜଣଙ୍କୁ ପ୍ରଶ୍ନ ପଚାରିଥିବା ବେଳେ ପୁଣି 5 ଜଣଙ୍କୁ ଥାନାରେ ଜେରା କରିଛି। ପରେ ସମସ୍ତଙ୍କ ଉତ୍ତର ଭିତରେ ଦୋଷୀ କେଉଁଠି, ତାକୁ ଧରିବାରେ ଅସମର୍ଥ ପୋଲିସ। ସେପଟେ ପୋଲିସ କିଛି ସାଂଘାତିକ ତଥ୍ୟ ପାଇଥିବା ନେଇ ଚର୍ଚ୍ଚା ଜୋର ଧରୁଛି। ପୀଡ଼ିତା କଣ କହିଛନ୍ତି? ସକାଳୁ ସକାଳୁ ବଳଙ୍ଗା ପୋଲିସର ଚାଲିଛି ଜୋରଦାର ତଦନ୍ତ। ଘଟଣାକୁ ଦେଖିବାକୁ ଗଲେ କିଏ କହୁଛି ମିଛ, ତାକୁ ନେଇ ଏବେ ପୋଲିସର ତନାଘନା। ମିଛ କହୁଥିବା ବ୍ୟକ୍ତିଙ୍କ ପାଖରେ କେବେ ପହଞ୍ଚିବ ପୋଲିସ, ତାକୁ ନେଇ ସମସ୍ତେ କରିଛନ୍ତି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।